ଶରଧାବାଲି ହାଟେ ଆଉ କିଛି ମାଗୁନି ପ୍ରଭୁ।
ଏତେ ପାଖ ପୁଣି ଏତେ ଦୂର, ଶୂନ୍ୟତା ଭିତରେ କୋଳାହଳ ଆଉ କୋଳାହଳ ଭିତରେ କୋହ। ଭକ୍ତଙ୍କ ପାଇଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି କାଳିଆ ଠାକୁର। ଆଖିରେ ଆଖି ମିଳାଇ ସେ ଦେଖିଥାନ୍ତେ ତା ଭକ୍ତକୁ, ହଜି ଯାଇଥାନ୍ତେ ଭାବ ସମୁଦ୍ରରେ। ହେଲେ ଆଜି ଭାବ ଥିଲା, ଭକ୍ତି ଥିଲା, ହେଲେ ଭୂତାଣୁ ଭୟରେ ଭକ୍ତ ଭଗବାନ ଏକାଠି ହୋଇପାରୁନଥିଲେ। ସିଂହଦ୍ୱାରରୁ ଶରଧାବାଲି ରଥରେ ଯୋଚା ହୋଇଥିଲା ଶୂନ୍ୟତାର ଲମ୍ବା ଡୋରି। ଆଜି ଘଣ୍ଟ ବାଜୁଥିଲା, ତାଳ ପଡ଼ୁଥିଲା, ହେଲେ ନାଲି ଅଧର ଦେଖି ଅଧୀର ହେଉନଥିଲା ଭକ୍ତର ପାଦ। ସତର୍କତାକୁ ମାନି ଆଜି ସେବାୟତଙ୍କ ସଜବାଜ ବି ଦେଖିବାକୁ ମିଳିନଥିଲା। ରଥ ଉପରେ ସୀମିତ ସେବାୟତ ଆଉ ଭକ୍ତଙ୍କ ସ୍ଥାନରେ ଡୋରି ଧରି ଟାଣି ନେଉଥିଲେ ତିନି ରଥକୁ। ଲକ୍ଷାଧିକ ଲୋକଙ୍କ ଜାଗାରେ ହାତଗଣତି ସେବାୟତ ଓ ପୋଲିସଙ୍କ ହରିବୋଲ ହୁଳହୁଳି ଡାକରେ ଆଜି ରଥ ଗଡ଼ୁଥିଲା ବଡ଼ଦାଣ୍ଡରେ। କରୋନାର କଟକଣା ଭିତରେ ରଥ ଛୁଟୁଥିଲା ଗୁଣ୍ଡିଚା ଅଭିମୁଖେ। ହେଲେ ଏଥର ଲୀଳାମୟ କିନ୍ତୁ ଚୁପଚାପ ଥିଲେ ରଥ ଉପରେ। କିଛି ବାଟ ଗଲା ପରେ କହୁନଥିଲେ ଅଟକି ଯିବାକୁ, କାରଣ ଏଥର କୋଳାହଳର ପାଚେରୀ ଚଢ଼ି କଥା ହେବାକୁ ଭକ୍ତ ନଥିଲେ ବଡ଼ଦାଣ୍ଡରେ। ପ୍ରତିବର୍ଷ ରଥ ଆସିଲେ ବିଶ୍ୱ ଏକାଠି ହୁଏ ବଡ଼ଦାଣ୍ଡରେ। ଆକାଶ ମାର୍ଗରୁ ଚାହିଁଲେ ଜନସମୁଦ୍ରରେ ଭକ୍ତିର ଜୁଆର ଉଠୁଥାଏ, ପଡ଼ୁଥାଏ। ରାତି ପାହିବା ପୂର୍ବରୁ ସନ୍ଧ୍ୟା ନଇବା ପର୍ଯ୍ୟନ୍ତ ଏକାଠି ହୋଇଯାଆନ୍ତି ଜନତା ଜନାର୍ଦ୍ଦନ। ହେଲେ ଏଥର କିନ୍ତୁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ମଧ୍ୟ ବଡ଼ଦାଣ୍ଡ ଥିଲା ସାତ ସପନ। ଘର ସାମ୍ନାରେ ଯାତ୍ରା, ହେଲେ ଏଠି କିନ୍ତୁ ବନ୍ଦୀ ସାଜିଥିଲେ ପୁରୀବାସୀ। ଛାତ ଉପରୁ କିଏ ଆଖି ତରାଟି ଦେଖୁଥିଲା ନିଜ ଇଷ୍ଟଦେବଙ୍କୁ, ତ ଆଉ କିଏ ନଟିଆ ଠାକୁରଙ୍କୁ ଦୂରରୁ ଦେଖି ଅଭିମାନର ଲୁହ ଗଡ଼ାଉଥିଲା। କାଳେ କାଳିଆ ସାଆନ୍ତ କଣେଇ ଚାହିଁଦେବେ, କାଳେ ଆଖି ମିଟିକା ମାରି ତାଙ୍କୁ ପାଖକୁ ଡାକି ନେବେ। ହେଲେ ଆଜି କିନ୍ତୁ ରାଗ ରୁଷାର ଛକରେ ଅଟକି ଯାଉନଥିଲା ହଟିଆ ଠାକୁରଙ୍କ ଯାତ୍ରା। ବର୍ଷକୁ ଥରେ ଜନ୍ମବେଦୀକୁ ବାହାରିଛନ୍ତି ଭାବଗ୍ରାହୀ, ହେଲେ ଆଜି କିନ୍ତୁ ଭାବ ଲଗାଇ ପାରୁନଥିଲେ ବଡ଼ଦାଣ୍ଡରେ। ସତେ ଯେମିତି କାନରେ କହିଯାଉଥିଲେ, କରୋନାର ଅଗ୍ନି ପରୀକ୍ଷାରେ ପାସ୍ କରିବା ପରେ ଆର ବରଷକୁ ପକ୍କା ଦେଖାହବ ଏ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।